ରାଉରକେଲାର ପାୱାର ହାଉସ୍ ପାର୍କିଂ ଲଟ୍‌ରେ ଏକ ବନ୍ଦ କେବିନ୍ ଭିତରେ ଏକ ମୃତଦେହ ଉଦ୍ଧାର। ସକାଳେ ଦୁର୍ଗନ୍ଧ ବ୍ୟାପିବା ପରେ ମାମଲା ଜଣାପଡ଼ିଥିଲା। ପୋଲିସ ଶବକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ବୁଧବାର ସକାଳେ ସହରର ପାୱାର ହାଉସ୍ ପାର୍କିଂ ଲଟ୍‌ରେ ଗଣେଶ ପୂଜା ପଡ଼ିଆ ସମ୍ମୁଖରେ ଥିବା ଏକ ବନ୍ଦ କିଓସ୍କ ସଦୃଶ ଦୋକାନରୁ ପ୍ରବଳ ଦୁର୍ଗନ୍ଧ ଆସିବାରୁ ଏକ ଚାଞ୍ଚଲ୍ୟ ଖେଳିଗଲା। ବାସିନ୍ଦାମାନେ ତଦନ୍ତ କରିବା ସମୟରେ ଏହା ମୁସ୍ତାକ ବ୍ୟାଟେରୀ ମରାମତି ଦୋକାନ ବୋଲି ଜଣାପଡ଼ିଥିଲା, ଯାହା କିଛି ଦିନ ଧରି ବନ୍ଦ ଥିଲା। ସୂଚନା ଅନୁଯାୟୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଓସ୍କର ଛୋଟ ଝରକା ଦେଇ ଚାହିଁ ଭିତରେ ଏକ ମୃତଦେହ ଥିବା ନିଶ୍ଚିତ କରିଥିଲା। ଦୋକାନ ମାଲିକ ମୁସ୍ତାକ ବର୍ତ୍ତମାନ ସହର ବାହାରେ ଥିବାରୁ ମୃତଦେହର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ବହୁ ସଂଖ୍ୟକ ଲୋକ ଜମା ହୋଇଥିଲେ। ପୋଲିସ ଘେରାବନ୍ଦୀ କରି ଅଞ୍ଚଳକୁ ସିଲ୍ କରିଦେଇଛି। ଏକ ଫୋରେନସିକ୍ ଦଳକୁ ଡକାଯାଇଛି ଏବଂ ସେମାନଙ୍କ ପହଞ୍ଚିବା ପରେ ହିଁ ମୃତଦେହକୁ ବାହାର କରାଯିବ। ମୃତ୍ୟୁ ଦୁର୍ଘଟଣା, ଅସୁସ୍ଥତା କିମ୍ବା ଅପରାଧିକ କାରଣ ଯୋଗୁଁ ହୋଇଛି କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ସମାପ୍ତ ପରେ ସମ୍ପୂର୍ଣ୍ଣ ଘଟଣାଟି ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି। ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।